ସବସ୍କ୍ରାଇବ୍ କରନ୍ତୁ SSP Odia ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହାଇ ଫ୍ରେଣ୍ଡସ୍, SSP Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ATM card ହଜିଗଲେ ଘରେ ବସି କେମିତି ପାଇପାରିବା। ଆପଣଙ୍କ ATM card ହଜିଯାଇଛି କି? ଘରେ ବସି ପାଇପାରିବେ ନୂଆ କାର୍ଡ଼। ଆପଣଙ୍କ ATM card ହଜିଯାଇଛି କିମ୍ବା ଚୋରି ହୋଇଯାଇଛି କି? ବ୍ୟସ୍ତ ହୁଅନ୍ତୁ ନାହିଁ। ଏଣିକି ନୂଆ ATM card ପାଇଁ ଆପଣଙ୍କୁ ଆଉ ବ୍ୟାଙ୍କର ଚକର କାଟିବାକୁ ପଡ଼ିବନି। ଆପଣ ଘରେ ବସି ଆପଣଙ୍କ ନୂଆ ATM card ପାଇପାରିବେ। କରୋନା ମହାମାରୀ ସମୟରେ ଅନେକ ବ୍ୟାଙ୍କ ଗୁଡ଼ିକ ନିଜର ଅଧିକାଂଶ ସୁବିଧା ଅନଲାଇନ୍ କରିଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ନୂଆ ATM card ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ନୂଆ ATM card ପାଇଁ ଆବେଦନ କରିବା ପାଇଁ ଆପଣଙ୍କୁ ଏକ ସରଳ ପ୍ରକ୍ରିୟା ଅନୁସରଣ କରିବାକୁ ହେବ। ତେବେ ଏଥିପାଇଁ ଆପଣଙ୍କ ମୋବାଇଲ ନମ୍ବର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ରେଜିଷ୍ଟର ହୋଇଥିବା ଦରକାର, କାରଣ ଆପଣଙ୍କୁ OTPର ଆବଶ୍ୟକତା ପଡ଼ିବ। ତେବେ ଏହି ପ୍ରକ୍ରିୟା କେବଳ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କ ପାଇଁ ଲାଗୁ ହେବ। ଏବେ ଆସନ୍ତୁ ଜାଣିବା ପୂରା ପ୍ରକ୍ରିୟା। ପ୍ରଥମେ ଆପଣଙ୍କୁ ବ୍ୟାଙ୍କର ଅଫିସିଆଲ ୱେବସାଇଟକୁ ଯାଇ ଇଣ୍ଟରନେଟ୍ ବ୍ୟାଙ୍କିଂରେ ଲଗ୍ଇନ୍ କରିବାକୁ ହେବ। ଏହାପରେ ଆପଣ ଇ ସର୍ଭିସ୍ ଥିବା ବିକଳ୍ପକୁ ଯାଆନ୍ତୁ। ଏଥିରେ ଆପଣଙ୍କୁ ATM card service ବିକଳ୍ପ ଚୟନ କରିବାକୁ ହେବ। ଏହାପରେ ରିକ୍ୱେଷ୍ଟ ATM କିମ୍ବା ଡେବିଟ୍ କାର୍ଡ଼ ବିକଳ୍ପ ଚୟନ କରନ୍ତୁ। ଏବେ ଆପଣଙ୍କ ସାମ୍ନାରେ ଦୁଇଟି ବିକଳ୍ପ ଆସିବ। ଏହା OTP ଆଧାରିତ କିମ୍ବା ପ୍ରୋଫାଇଲ୍ ପାସୱାର୍ଡ଼ ଆଧାରିତ ଅଟେ। ଏଥିରେ ଆପଣଙ୍କୁ OTP ଆଧାରିତ ଚୟନ କରିବାକୁ ହେବ। ଏହା ଏକ ନୂଆ ପେଜ୍ଟିଏ ଖୋଲିବ। ଏଥିରେ ଆପଣଙ୍କୁ ଆକାଉଣ୍ଟ ଚୟନ କରିବା ପରେ କାର୍ଡ଼ର ନାମ ଏବଂ କାର୍ଡ଼ର ପ୍ରକାର ଚୟନ କରିବାକୁ ପଡ଼ିବ। ସମସ୍ତ ବିବରଣୀ ପୂରଣ କରିବା ପରେ ଏହାକୁ ଯାଞ୍ଚ କରନ୍ତୁ ଏବଂ ଦାଖଲ କରନ୍ତୁ। ସମସ୍ତ ତଥ୍ୟ ସବମିଟ୍ କରିବା ପରେ ଆପଣଙ୍କ ଏକ ମେସେଜ ଆସିବ, ଯେଉଁଥିରେ ଲେଖାଥିବ 7ରୁ 8 ଦିନ ମଧ୍ୟରେ ଆପଣଙ୍କ ନିକଟକୁ ଡେବିଟ୍ କାର୍ଡ଼ ଡେଲିଭରି କରିଦିଆଯିବ।